ଆଜ୍ଞା, ଆପଣ ପରିଚୟ?
ମୁଁ ଡାକ୍ତର ଦେବେନ୍ଦ୍ରନାଥ ତରେଇ, କୃଷ୍ଣପ୍ରସାଦ ବ୍ଲକ ଜଣେ ଜନସାଧାରଣ।
ଆମର ଚିଲିକାରେ ସେତୁ ପାଇଁ ଆପଣଙ୍କର ଆଜି ଯେଉଁ ପଦଯାତ୍ରା ହେଇଛି, ରାଲି, ଆ ବିଷୟରେ କ'ଣ କହିବେ?
ଆମର ଯେଉଁ ଚିଲିକାର ସେତୁ ପାଇଁ ନିର୍ମାଣ ପାଇଁ ଆଜି ଯେଉଁ ପଦଯାତ୍ରା ଏବଂ ରାଲି ହେଇଛି, ସେ ମୁଖ୍ୟ କଥା ହେଉଛି ଯେ ଯେଉଁ ଜନପ୍ରତିନିଧିମାନେ ଏଠି ଅଛନ୍ତି ବା ଜିଲ୍ଲାପାଳ ଅଛନ୍ତି, ତାଙ୍କ ମୁଣ୍ଡରେ ଗୋଟିଏ ପଶି ଯାଇଛି ଯେ ଯେଉଁ ସେତୁ ନିର୍ମାଣ ହେଉଛି ସେଥିରେ ବାଧା ସୃଷ୍ଟି ହେବ, ପରିବେଶରେ ବାଧା ସୃଷ୍ଟି ହେବ। କିନ୍ତୁ ଆମେ ସେ କଥା ଜମା ଦେଇନାହୁଁ। ଜନସାଧାରଣଙ୍କର ଗୋଟିଏ ଦାବି ଥିଲା ଯେ ଆପଣ ସିଗ୍ନେଚର ବ୍ରିଜ କରନ୍ତୁ, ପୋଲ ନ କରନ୍ତୁ ବା ବ୍ରିଜ ନ କରନ୍ତୁ, ଡାଇରେକ୍ଟ ଚିଲିକା ଉପରେ ଗୋଟେ ସିଗ୍ନେଚର ବ୍ରିଜରେ କରନ୍ତୁ। ସିଗ୍ନେଚର ବ୍ରିଜ ଯେଉଁଟାକି ସାତପଡ଼ାରୁ ବ୍ରହ୍ମପୁର ଏବଂ ସେଠି ମହିଷାରୁ ଜହ୍ନିକୁଦା, ଏଥିରେ ସେତୁ ବା ଆମର ଚିଲିକାର ପରିବେଶ ଭିତରେ ସେ ସୀମା ଯାଉନାହିଁ। ତେଣୁ ଯେହେତୁ ପରିବେଶ ଭିତରେ ସେ ସୀମା ଯାଉନାହିଁ, ତେଣୁ ପରିବେଶକୁ ଦୁହାଇ ଦେଇକି ତାକୁ ବାତିଲ କରିବା ଆଦୌ ଉଚିତ ହେଇନାହିଁ। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ଏବଂ ଜିଲ୍ଲାପାଳ ଯେହେତୁ ଏଥିରେ ଧ୍ୟାନ ସେଥିରେ ନେଇନାହାନ୍ତି, କାରଣ ଆମେ ଅତୀତରେ ବ୍ଲକରେ ମିଟିଂ କରିଥିଲୁ, ସେ ମେମୋରାଣ୍ଡମ୍ ଦିଆଯାଇଥିଲା। ତେଣୁ ଜିଲ୍ଲାପାଳ ମଧ୍ୟ ସେ ମେମୋରାଣ୍ଡମକୁ ଚାପିଦେଲେ ଯେ ପରିବେଶରେ କାଳେ ବ୍ୟାଘାତ ହେବ ବୋଲି ଚାପିଦେଲେ। ତେଣୁ ସେଥିପାଇଁ ଏଠି ସୂଚନା ଦେବାକୁ ଆସିଛୁ ତାଙ୍କୁ ଏବଂ ଏ ସୂଚନା ପରେ ଆମେ ନିଶ୍ଚିତ ଭାବରେ ଏ ସଂଗଠନ ଦିଲ୍ଲୀ ଯିବା ପାଇଁକା ନିଷ୍ପତ୍ତି କରିଛୁ।
କିଛି ବର୍ଷ ତଳେ ଆପଣ ଯୋଜନା ହେଇଥିଲା ଯେ ଚିଲିକାରେ ଏପଟୁ କିଛି ବାଟ ମାଟି ପଡ଼ି ବନ୍ଧ ହେବ, ସେପଟୁ କିଛି ବାଟ ମାଟି ପଡ଼ି ବନ୍ଧ ହେବ, ତାପରେ ବ୍ରିଜ୍ କରାଯିବ।
ନା ନାଇଁ, ସେ ଯେଉଁ ହେଇଥିଲା ତାଙ୍କର ପରିବେଶ ବିଭାଗ ଯେତେବେଳେ ମନା କଲା, ସେ କଥାରୁ ସେମାନେ ଓହରି ଗଲେ। କିନ୍ତୁ ଆମେ ସେ ରାସ୍ତା ଉପରେ ବର୍ତ୍ତମାନ ନାହୁଁ ବା ପରିବେଶକୁ ପୁରା ଚାପିକିରି ଆମେ କାମ କରିବାକୁ ଜମା ଚାହୁଁନାହୁଁ। ଆମେ ଚାହୁଁଛୁ ଯେ ସିଗ୍ନେଚର ବ୍ରିଜ ହଉ ବା ସାତପଡ଼ାରୁ ବ୍ରହ୍ମପୁରକୁ ହଉ, ମହିଷାରୁ ଜହ୍ନିକୁଦାକୁ ହଉ, ସିଗ୍ନେଚର ବ୍ରିଜ ହଉ, ଯେଉଁଟାକି ସେତୁ ବା ଆମର ଚିଲିକା ଭିତରେ ପରିବେଶ ଭିତରେ କୌଣସି ପରିଧି ଭିତରେ ସେମାନେ ବ୍ୟାଘାତ ସୃଷ୍ଟି ହେବାର ପ୍ରଶ୍ନ ଉଠୁନି।
ଯଦି ଆଗକୁ ୟା ଉପରେ କିଛି ଷ୍ଟେପ୍ ନିଆ ନଯାଏ ଆପଣ
ନା, ଆମେ ତ ଏଟା ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବା ପାଇଁକା ନିଷ୍ପତ୍ତି କରିଛୁ ଏବଂ ଜନସାଧାରଣ ସେମାନେ ନିଜସ୍ୱ ପଇସାରେ ସେମାନେ ଘରୁ ଚାନ୍ଦା କରିକିରି ସେ ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁକା ନିଷ୍ପତ୍ତି ନେଇଛନ୍ତି, ପ୍ରତିଜ୍ଞା ନେଇଛନ୍ତି। ଯେପର୍ଯ୍ୟନ୍ତ ସେତୁ ନିର୍ମାଣ ନ ହେଇଛି ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଦିଲ୍ଲୀ କ'ଣ ଆହୁରି ଯାହା ଦରକାର ପଡ଼ିବ ସେ ତାଙ୍କର ଜୀବନ ବଳି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।